ପ୍ୟାରିଶ ମଣ୍ଡଳୀ ତରଫରୁ ମୋର ଆନ୍ତରିକ ଖ୍ରୀଷ୍ଟୀୟ ନମସ୍କାର ଜ୍ଞାପନ କରେ। ଆସନ୍ତୁ, ଆଜି ଦିନ ନିମନ୍ତେ ନିର୍ଦ୍ଧାରିତ ପ୍ରଭୁଙ୍କ ଜୀବନ୍ତ ଶାସ୍ତ୍ରଟିକୁ ଆମମାନେ ଧ୍ୟାନ କରିବା, ଯାହା ନିଆଯାଇଅଛି ଯିରିମିୟଙ୍କ ବିଳାପ ତାର 1 ଅଧ୍ୟାୟ 1 ପଦ ଠାରୁ 22 ପଦ ପର୍ଯ୍ୟନ୍ତ। ଯିରିମିୟଙ୍କ ବିଳାପ ତାର 1 ଅଧ୍ୟାୟ 1 ପଦ ଠାରୁ 22 ପଦ ପର୍ଯ୍ୟନ୍ତ। The Book of Lamentation, chapter 1, verses 1 to 21. ଆଉ ସମୟ ସାପେକ୍ଷ ଦୃଷ୍ଟିରୁ କେବଳ ମୁଁ 1 ପଦରୁ 7 ପଦ ପର୍ଯ୍ୟନ୍ତ ପଢିବି, ଆଉ ପରବର୍ତ୍ତୀ ଅଂଶ ଆପଣମାନେ ବ୍ୟକ୍ତିଗତ ଭାବରେ ପାଠ କରିବେ। ଏ ସ୍ଥାନରେ ଏ ପ୍ରକାର ଲେଖାଯାଏ, ହାୟ ହାୟ, ଲୋକରେ ପରିପୂର୍ଣ୍ଣ ନଗରୀ କିପରି ଏକାକୀ ହୋଇ ବସିଅଛି! ସେ କିପରି ବିଧବା ତୁଲ୍ୟ ହୋଇଅଛି! ଯେ ଗୋଷ୍ଠୀଗଣ ମଧ୍ୟରେ ପ୍ରାଧାନ୍ୟ ଥିଲା ଓ ପ୍ରଦେଶ ସମୂହ ମଧ୍ୟରେ ରାଣୀ ଥିଲା, କିପରି କରଦାୟିନୀ ହୋଇଅଛି! ସେ ରାତ୍ରିରେ ଅତିଶୟ ରୋଦନ କରେ, ତାହାର ଲୋତକ ଗଣ୍ଡ ଦେଶରେ ପଡ଼ିଅଛି। ତାହାର ସମସ୍ତ ପ୍ରେମିକ ମଧ୍ୟରେ ତାହାକୁ ସାନ୍ତ୍ୱନା କରିବାକୁ କେହି ନାହିଁ। ତାହାର ବନ୍ଧୁ ସମସ୍ତେ ତାହାକୁ ପ୍ରବଞ୍ଚନା କରିଅଛନ୍ତି, ସେମାନେ ତାହାର ଶତ୍ରୁ ହୋଇଅଛନ୍ତି। ଦୁଃଖ ସକାଶୁ ଓ ମହାଦାସତ୍ୱ ସକାଶୁ ଯିହୁଦା ବନ୍ଦୀ ହୋଇଯାଇଅଛି। ସେ ଦେବପୂଜକ ମାନଙ୍କ ମଧ୍ୟରେ ବାସ କରେ, ସେ କିଛି ବିଶ୍ରାମ ପାଏ ନାହିଁ। ତାହାର ତାଡ଼ନାକାରୀ ସମସ୍ତେ ସଂକୀର୍ଣ୍ଣ ପଥରେ ତାହାର ସଙ୍ଗ ଧରିଲେ। ସିୟୋନର ପଥ ସକଳ ଶୋକ କରଇ, କାରଣ କେହି ମହାସଭାକୁ ଆସେ ନାହିଁ। ତାହାର ଦ୍ୱାର ସବୁ ଶୂନ୍ୟ, ତାହାର ଯାଜକମାନେ ଦୀର୍ଘ ନିଶ୍ୱାସ ଛାଡୁଅଛନ୍ତି। ତାହାର କୁମାରୀଗଣ ଦୁଃଖଗ୍ରସ୍ତ ଓ ସେ ନିଜେ ମନଃ ପୀଡ଼ା ପାଇଅଛି। ତାହାର ବିପକ୍ଷ ଗଣ ମସ୍ତକ ସ୍ୱରୂପ ହୋଇଅଛନ୍ତି ଓ ତାହାର ଶତ୍ରୁମାନେ ସମୃଦ୍ଧ ହୋଇଅଛନ୍ତି। କାରଣ ତାହାର ଅସଂଖ୍ୟ ଆଜ୍ଞା ଲଙ୍ଘନ ସକାଶୁ ସଦାପ୍ରଭୁ ତାହାକୁ କ୍ଲେଶ ଦେଇଅଛନ୍ତି। ତାହାର ଶିଶୁ ସନ୍ତାନ ଗଣ ବିପକ୍ଷର ଆଗେ ଆଗେ ବନ୍ଦୀ ହୋଇଯାଇଅଛନ୍ତି। ସିୟୋନର କନ୍ୟାର ଶ୍ରୀ ତାହାଠାରୁ ଯାଇଅଛି। ତାହାର ଅଧିପତି ଗଣ ଚରାଣୀ ସ୍ଥାନ ନ ପାଇବା ହରିଣୀମାନଙ୍କ ପରି ହୋଇଅଛନ୍ତି। ପୁଣି ସେମାନେ ପଛେ ଗୋଡ଼ାଇବା ଲୋକର ଆଗେ ଆଗେ ଶକ୍ତିହୀନ ହୋଇ ଗମନ କରିଅଛନ୍ତି। ନିଜ ଦୁଃଖ ଓ ଦୁର୍ଗତିର ସମୟରେ ଯିରୂଶାଲମ ଆପଣା ପୂର୍ବ କାଳର ମନୋହର ବିଷୟ ସବୁକୁ ସ୍ମରଣ କରୁଅଛି। ଯେତେବେଳେ ତାହାର ଲୋକମାନେ ବିପକ୍ଷର ହସ୍ତରେ ପଡ଼ିଲେ ଓ କେହି ତାହାର ସାହାଯ୍ୟ କଲେ ନାହିଁ, ସେତେବେଳେ ବିପକ୍ଷ ଗଣ ତାହାକୁ ଦେଖି ତାହାର ଉତ୍ସନ୍ନତାରେ ଉପହାସ କଲେ। ଏ ଯାଏ ପ୍ରଭୁଙ୍କର ଜୀବନ୍ତ ବାକ୍ୟ। ଏ ବାକ୍ୟ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଉଦ୍ଭଟ ଶକ୍ତି ପ୍ରଦାନ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ଭାଇ ଏବଂ ଭଉଣୀ, ବିଳାପ ପୁସ୍ତକ। ଆଉ ବିଳାପ ପୁସ୍ତକ ସାଧାରଣତଃ ବିଶ୍ୱାସୀ ବିଶ୍ୱାସିନୀ ମାନେ ପଢିବାରେ ବେଳେ ବେଳେ ନେଗ୍ଲେକ୍ଟ କରନ୍ତି ଏବଂ ତାହାକୁ ଅଧିକ ପ୍ରାଧାନ୍ୟତା ମଧ୍ୟ ଦିଆଯାଇନଥାଏ। କିନ୍ତୁ ଏହି ବିଳାପ ପୁସ୍ତକ ଯଦି ଆମେ ଜାଣୁ, ତାହେଲେ ଆମମାନଙ୍କର ମଣ୍ଡଳୀ ପାଇଁ, ଆମମାନଙ୍କର ବ୍ୟକ୍ତିଗତ ଜୀବନ ପାଇଁ ଏବଂ ଆମମାନଙ୍କର ସମାଜ ପାଇଁ ଗୋଟେ ପ୍ରଭାବଶାଳୀ ପୁସ୍ତକ ଅଟେ, ଯାହାକି ଆମମାନଙ୍କୁ ଜାଣିବାକୁ ପଡିବ। ବିଳାପ ପୁସ୍ତକ ଯେତେବେଳେ ଆମେ ପାଠ କରୁ, ଆଉ ତହିଁ ମଧ୍ୟରେ ଆମେ ଦେଖିପାରିବା ଯେ ଯିରୂଶାଲମ ଏବଂ ତହିଁର ଯିହୁଦା ପ୍ରଦେଶ ନିବାସୀ ଏବଂ ସେମାନଙ୍କର ଯୋଉ ବିନାଶର ଚିତ୍ରକୁ ଆମେ ସ୍ପଷ୍ଟ ରୂପେ ଏହି ପୁସ୍ତକ ମଧ୍ୟରେ ପାଇପାରିବା। ଏହି ପୁସ୍ତକର ଗଠନ ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ଏଇ ବିଳାପ ପୁସ୍ତକ ପାଞ୍ଚ ଗୋଟି ପଏମ, ଅର୍ଥାତ୍ ପଦ୍ୟ, ଯାହାକୁ କି ଆମେ ଗୀତ ବୋଲି କହିଥାଉ, ପାଞ୍ଚ ଗୋଟି ଗୀତ ଦ୍ଵାରା ତାହା ମିଶ୍ରଣରେ ଗୋଟେ ପୁସ୍ତକ ଆକାରରେ ନିର୍ମିତ, ଯାହାକୁ କି ଆଜି ମାନେ ଗୋଟେ ପର୍ବ ଭାବରେ ବା ଅଧ୍ୟାୟ ଭାବରେ ପାଠ କରୁଛୁ। ଏଇ ଯୋଉ ବିଳାପ ପୁସ୍ତକ, ଏହାର ଆମେ ଯଦି କହିପାରିବା ଯେ ଏହି ପୁସ୍ତକ ଖ୍ରୀଷ୍ଟପୂର୍ବ 586, ଅର୍ଥାତ୍ ଯିରୂଶାଲମର ପତନ ପରବର୍ତ୍ତୀ ସମୟରେ ଲିଖିତ ହୋଇଥିଲା। ଏବଂ ଆମେ ସମସ୍ତେ ଜାଣୁ ବିଳାପ ପୁସ୍ତକର ଲେଖକ ଯେ କି ଯିରିମିୟ ଭବିଷ୍ୟତ ବକ୍ତା, ଏବଂ ସ୍କଲାର ମାନେ ମତ ଦିଅନ୍ତି ଯେ ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ ଆଉ ବାରୁକ ଯେ କି ଲେଖିବାରେ ସାହାଯ୍ୟ କରିଥିଲେ। ବିଳାପ, ଯାହାକୁ କି ଆମେ ଶୋକ ବା ରୋଦନ ବୋଲି କହିଥାଉ, ସାଧାରଣତଃ ଏହା ଆମମାନଙ୍କ ସମାଜରେ ବିଳାପ କରିବା ବା ଶୋକ କରିବା ଗୋଟେ ଦୁର୍ବଳତାର ଚିହ୍ନ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ଯୋଉମାନେ କି ଦୁର୍ବଳ, ଯୋଉମାନେ କି ଅସହାୟ, ଆଉ ସେମାନେ ବିଳାପ କରନ୍ତି।
ଆଉ ସେଥିପାଇଁ ବେଳେ ବେଳେ ଆମେ ସମାଜରେ ଦେଖୁ ଯେ ପୁରୁଷମାନଙ୍କୁ ମଧ୍ୟ ବିଳାପ କରିବା ପାଇଁ ସେମାନଙ୍କୁ ବାରଣ ମଧ୍ୟ କରାଯାଇଥାଏ। ଆପଣମାନେ ଜାଣିଥିବେ ଯେ ଆମମାନଙ୍କର ଜାପାନରେ ଆଉ ଗୋଟେ କ୍ରାଇଂ କ୍ଲବ ରହିଛି। କ୍ରାଇଂ କ୍ଲବ, ଆମେ ଲେଡିଜ କ୍ଲବ ଶୁଣିଛେ, ଜେଣ୍ଟସ କ୍ଲବ ଶୁଣିଛେ, ଆଉ ଏଇଟା ହଉଛି କ୍ରାଇଂ କ୍ଲବ, ଯୋଉଟା କି ଜାପାନରେ ରହୁଛି। ଆଉ ସେଠି ସାଧାରଣତଃ କଣ ହୁଏ ନା, ପ୍ରତ୍ୟେକ ବର୍ଗର ଲୋକ, ସେ ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ଯଦି ସେମାନଙ୍କର ଗଭୀର ଦୁଃଖ ବା ବେଦନା ଅଛି, ଆଉ ସେଇ କ୍ରାଇଂ କ୍ଲବକୁ ସେମାନେ ଯାଆନ୍ତି, ଆଉ ଯେତେ ସବୁ ସେମାନଙ୍କର ଦୁଃଖ ଅଛି, ଆଉ ସେଇ ସବୁ ବିଷୟକୁ ନେଇ ସେମାନେ ମନ ଖୋଲି ସେମାନେ ରୋଦନ କରନ୍ତି, ଯାହା ଫଳରେ ପରବର୍ତ୍ତୀ ସମୟରେ ସେମାନେ ମାନସିକ ଭାବରେ ଏବଂ ତା ସହିତ ମଧ୍ୟ ଆଉ ଶାରୀରିକ ଭାବରେ ନିଜକୁ ସେମାନେ ଶକ୍ତିଯୁକ୍ତ ବୋଲି ଚିନ୍ତା କରନ୍ତି। ତେଣୁ ବିଳାପ କରିବା ବା ରୋଦନ କରିବା ଏହା ମନୁଷ୍ୟର ଗୋଟେ ୱିକନେସ୍ ନୁହଁ, ତାହା ମାନେ ବୁଝିବାକୁ ପଡିବ। It is not a human weakness, it is a symbol of protest. ଏଇଟା ହଉଛି ଆମମାନଙ୍କ ପାଇଁ ଗୋଟେ ଆନ୍ଦୋଳନ ଅଟେ। ଉଦାହରଣ ସ୍ୱରୂପ, ଯେତେବେଳେ ଗୋଟେ ଛୋଟ ଛୁଆ କାନ୍ଦୁଛି, ଆଉ ସାଧାରଣତଃ ଆମେ କହିଥାଉ ଯେ ଛୁଆ କାନ୍ଦୁଛି, ତାର ପ୍ରକୃତି କାନ୍ଦିବା କିମ୍ବା ତାର ଦୁର୍ବଳତା ପାଇଁ ସେ କାନ୍ଦୁଛି। କିନ୍ତୁ ଆମେ ଯଦି ଦେଖିବା, ତାହେଲେ ଗୋଟେ ଛୁଆ ହୋଇପାରେ ସେ ଖାଇବା ପାଇଁ ମଧ୍ୟ କାନ୍ଦୁଥାଇପାରେ, ହୋଇପାରେ ସେ ତା ମାକୁ ପାଖରେ ପାଇବା ପାଇଁ ମଧ୍ୟ କାନ୍ଦୁଥାଇପାରେ, ହୋଇପାରେ ସେ ଖେଳିବା ପାଇଁ ମଧ୍ୟ କାନ୍ଦୁଥାଇପାରେ। ତ ଏ ସ୍ଥାନରେ ଆମେ ଦେଖୁଛୁ ଯେ କାନ୍ଦିବା ତାହା ଦୁର୍ବଳତା ନୁହଁ, କିନ୍ତୁ ସେ କିଛି ପାଇବା ପାଇଁ ସେ ସ୍ଥାନ ସେ ଆନ୍ଦୋଳନ କରୁଅଛି। ତ ଆଜିର ଶାସ୍ତ୍ରରେ ମଧ୍ୟ ଦେଖୁଛୁ ଯେ ପ୍ରଥମ ଅଧ୍ୟାୟ ବା ପ୍ରଥମ ଯୋଉ ପର୍ବ ରହିଛି, ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମ ଭାଗ ହଉଛି 1 ପଦରୁ 11 ପଦ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ଭାଗ ହଉଛି 12 ପଦରୁ 22 ପଦ ପର୍ଯ୍ୟନ୍ତ। 1 ପଦରୁ 11 ପଦ ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ସେ ସ୍ଥାନରେ ଆମେ ଦେଖିପାରିବା, the prophet Jeremiah lament for the present situation of Zion. ଜିରୁସାଲମର ଯୋଉ ବର୍ତ୍ତମାନ ସ୍ଥିତିକୁ ନେଇ ଯିରିମିୟ ଭବିଷ୍ୟତ ବକ୍ତା ସେ ରୋଦନ କରନ୍ତି। ପ୍ରଥମ 1 ପଦରୁ 11 ପଦ ମଧ୍ୟରେ ଆମେ ଦେଖିପାରିବା ଏବଂ ଦ୍ୱିତୀୟ ଅଂଶ ଯାହା ରହିଅଛି 12ରୁ 22 ପଦ, ଆଉ ସେଇ ସ୍ଥାନରେ ଆମେ ଦେଖିପାରିବା, the city itself lament for its condition. ଆଉ ଜିରୁସାଲମ ସ୍ୱୟଂ ସେ ନିଜର ପରିସ୍ଥିତି ପାଇଁ, ତାର ସ୍ଥିତି ନିମନ୍ତେ ସେ ରୋଦନ କରୁଅଛି। ତ ଏଇ ସ୍ଥାନରେ ରୋଦନ କରିବାର କାରଣ ନିହାତି ଆମମାନଙ୍କୁ ଜାଣିବାକୁ ପଡିବ। ଏଠି ଆମେ ଦେଖୁଛୁ ଯିରିମିୟ ଏବଂ ଜିରୁସାଲମ ନିବାସୀ ସେମାନେ କ୍ରନ୍ଦନ କରନ୍ତି ଆଉ ସେମାନଙ୍କର ପ୍ରେଜେଣ୍ଟ ସିଚୁଏସନକୁ ନେଇ। ଆଉ ସେ ସିଚୁଏସନ ବା ସେଇ ସ୍ଥିତିକୁ ଆମେ ମାନେ ବୁଝିବା ପାଇଁ ଆଜିର ଶାସ୍ତ୍ର ଯାହାକି ମୁଁ ପାଠ କଲି, 1 ପଦରୁ 7 ପଦକୁ ଆମେ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବାର ଆବଶ୍ୟକତା ରହିଅଛି। ଯଦି ଆମେ ତାକୁ ଧ୍ୟାନର ସହିତ ପଢିବା, ତାହେଲେ ଏଇ ସ୍ଥାନରେ ଆମେ ଦେଖିପାରିବା ଯେ ଜିରୁସାଲମକୁ ଆଜି ୱିଡୋ ସିଟି ଭାବରେ ସେଠି ବର୍ଣ୍ଣନା କରାଯାଏ। ଗୋଟେ ୱିଡୋ ବା ଗୋଟେ ବିଧବା ନଗରୀ, ଗୋଟେ ବିଧବା ସ୍ତ୍ରୀ ଆକାରରେ ସେଇ ସ୍ଥାନରେ ବର୍ଣ୍ଣନା କରାଯାଏ। ଗୋଟେ ବିଧବା ସ୍ତ୍ରୀ ଯିଏକି ନିଜର ହଜବେଣ୍ଡକୁ ବା ନିଜର ସ୍ୱାମୀକୁ ସେ ହରାଇଛି, ଯାହା ଯିଏକି ନିଜର ପ୍ରୋଭାଇଡରକୁ ହରାଇଛି, ଯିଏକି ନିଜର ସଷ୍ଟେନରକୁ ହରାଇ ବସିଛି। ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ ଗୋଟେ ବିଧବା ବା ଗୋଟେ ପରିତ୍ୟକ୍ତା ସ୍ତ୍ରୀ ଭାବରେ ଜିରୁସାଲମକୁ ଏଇ ସ୍ଥାନରେ ବର୍ଣ୍ଣନା କରାଯାଏ। ଆଉ ଏଇ ସ୍ଥାନରେ ଯୋଉ ତାର ସ୍ୱାମୀ, ସେ ହେଉଛନ୍ତି ସ୍ୱୟଂ ଈଶ୍ୱର, ଆଉ ସେ ଈଶ୍ୱରକୁ ସେ କଣ କରିଛି? ହରାଇ ବସିଛି। ଏବଂ ଦ୍ୱିତୀୟରେ ଏଇ ସ୍ଥାନରେ ଆମେ ଦେଖିପାରିବା ଯେ ସେ କେବଳ ନିଜର ସ୍ୱାମୀକୁ ହରାଇଛି ତାହା ନୁହେଁ, କିନ୍ତୁ ସେ ମଧ୍ୟ ନିଜର ସନ୍ତାନ ମାନଙ୍କୁ ହରାଇଛି। ସେମାନଙ୍କର ତାହାର ସନ୍ତାନ ମାନଙ୍କୁ ବଧ କରାଯାଇଛି ଏବଂ ଅନେକଙ୍କୁ ବନ୍ଦୀ କରି ବାବିଲକୁ ନିଆଯାଇଛି। ଆଉ ସେଥିପାଇଁ ଏଇ ସ୍ଥାନରେ ଆମେ ଦେଖିପାରୁ ଯେ ସମ୍ପୂର୍ଣ୍ଣ ଭାବରେ ଜିରୁସାଲମ ଆଜି ୱିଡୋ ସିଟି ଭାବରେ ତ ବର୍ଣ୍ଣନା କରାଯାଏ, ତାହା ସହିତ ମଧ୍ୟ ଗୋଟେ ଲୋନଲି ୱୁମେନ ବା ଗୋଟେ ଏକାକୀ ନାରୀ ଭାବରେ ମଧ୍ୟ ଆମମାନେ ପଢିପାରିବା, ଯାହାକି ଏକ ପଦରେ ମଧ୍ୟ ଲେଖାଯାଏ। ତେଣୁ ଏଇ ସ୍ଥାନରେ ଆମେ ଦେଖିପାରୁ ଯେ ଜିରୁସାଲମ ଯିଏକି ଏକାକୀ ରହିଅଛି, ଗୋଟେ ଏକାକୀ ନାରୀ ସଦୃଶ ରହିଅଛି, ଆଉ ଯାହାକୁ ସେ ଭରସା କରିଥିଲା, ଯୋଉମାନଙ୍କ ସହିତ ତାର ସମ୍ପର୍କ ଥିଲା, ଆଉ ସେମାନେ ମଧ୍ୟ ବର୍ତ୍ତମାନ ସେମାନେ ପ୍ରବଞ୍ଚନା କରିଅଛନ୍ତି ବା ତାକୁ ଧୋକା ଦେଇଅଛନ୍ତି। ଆମେ ଦେଖୁଛୁ ଯେ ଏଇ ସ୍ଥାନରେ ତାର ବନ୍ଧୁମାନଙ୍କ ବିଷୟରେ ମଧ୍ୟ ଲେଖାଯାଏ, ଯାହା ତାହାର ପ୍ରେମିକ ମାନଙ୍କ ବିଷୟରେ ଲେଖାଯାଏ ଯେ ତାହାର ସମସ୍ତ ପ୍ରେମିକ ତାକୁ ସାନ୍ତ୍ୱନା ଦେବା ପାଇଁ କେହି ନାହାନ୍ତି ବା ଯୋଉ ବନ୍ଧୁମାନଙ୍କୁ ସେ ବିଶ୍ୱାସ କରିଥିଲା, ଆଉ ସେମାନେ ତାହାକୁ ପ୍ରବଞ୍ଚନା କରି ଅଛନ୍ତି। ଏଇ ସ୍ଥାନରେ ଆମମାନଙ୍କୁ ବୁଝିବାକୁ ପଡିବ ତାହାର ପ୍ରେମିକ କିଏ ଆଉ ତାହାର ବନ୍ଧୁ କିଏ। ପ୍ରେମିକ ଅର୍ଥାତ୍ ସେଇ ସମୟର ପଲିଟିସିଆନ ମାନଙ୍କୁ କୁହାଯାଏ ଏବଂ ବନ୍ଧୁ ଆଉ ସେଇ ସମୟର ପଡୋଶୀ ଦେଶକୁ ବୁଝାଏ। ଆଗାମୀ ପୂର୍ବ ବକ୍ତାମାନଙ୍କ ଠାରୁ ଆପଣମାନେ ଶୁଣି ଆସିଥିବେ ଯେ ଜିରୁସାଲମର ଏଇ ପ୍ରକାର ଦଶା ହେବାର କାରଣ କଣ। ଆଉ ଥରେ ମୁଁ ଆଲୋକପାତ କରିବାକୁ ଇଚ୍ଛା କରେ। ଜିରୁସାଲମ ଯାହାର କି ଈଶ୍ୱରଙ୍କ ସହିତ ଗୋଟେ ସୁସମ୍ପର୍କ ଥିଲା, ଆଉ ସେ ସମ୍ପର୍କ ଠାରୁ ସେମାନେ ବିଚ୍ଛିନ୍ନ ହୋଇ ଆଉ ସେମାନେ ଦେବାଦେବୀତାଙ୍କୁ ସେମାନେ ସମ୍ପର୍କ ସହିତ ସେମାନେ ଜଡ଼ିତ ହେଉଛନ୍ତି। ଆଉ ତା ସହିତ ମଧ୍ୟ ନିଜର ଦେଶକୁ ସୁରକ୍ଷା କରିବା ନିମନ୍ତେ ସେମାନେ ସାମରିକ ଉପରେ ବିଶ୍ୱାସ କଲେ ଏବଂ ତାହା ସହିତ ମଧ୍ୟ ପଡୋଶୀ ଦେଶମାନଙ୍କ ଉପରେ ସେମାନେ ବିଶ୍ୱାସ ସ୍ଥାପନ କରନ୍ତି। ଆଉ ଯାହା ଫଳରେ ଆମେ ଦେଖୁଛୁ, ଯୋଉମାନଙ୍କୁ ସେ ବିଶ୍ୱାସ କରିଥିଲା, ଯୋଉମାନଙ୍କୁ ନିଜର ପ୍ରେମିକ ସଦୃଶ, ଯୋଉମାନଙ୍କୁ ନିଜର ବନ୍ଧୁ ସ୍ୱରୂପ ସେ ଦେଖୁଥିଲା, ଆଉ ସେମାନେ ଶେଷ ସମୟରେ ତାହାର ଶତ୍ରୁ ହୋଇଛନ୍ତି। ଆଉ ଏଇ ସ୍ଥାନରେ ଆମେ ଦେଖିପାରିବା ଯେ ଜିରୁସାଲମକୁ ଗୋଟେ ୱିଡୋ ୱୁମେନ ନୁହେଁ, କିନ୍ତୁ ଗୋଟେ ନେକେଡ ୱୁମେନ ଭାବରେ ମଧ୍ୟ ଏ ସ୍ଥାନରେ ବର୍ଣ୍ଣନା କରାଯାଏ। ଗୋଟେ ଉଲଙ୍ଘ ନାରୀ ଭାବରେ ଏଠି ବର୍ଣ୍ଣନା କରାଯାଏ, ଯାହା ପାଖରେ କି କିଛି ମଧ୍ୟ ନାହିଁ, ଯାହା ପାଖରେ କୌଣସି ବିଷୟ ନାହିଁ। ଯୋଉ ସହର କି ଦିନେ ସମସ୍ତ ଦେଶ ଅପେକ୍ଷା ସର୍ବଶ୍ରେଷ୍ଠ ଥିଲା, ବର୍ତ୍ତମାନ ସେ ଦରିଦ୍ର ସାଜିଛି ବା ବର୍ତ୍ତମାନ ସେ ଦାସତ୍ୱର ରୂପ ଧାରଣ କରିଛି। ଯୋଉ ସହର କି ସମସ୍ତ ଦେଶ ଅପେକ୍ଷା ଗୋଟେ ରାଜକୁମାରୀ ସଦୃଶ୍ୟ ଥିଲା, ବର୍ତ୍ତମାନ ସେ ଗୋଟେ ବିଧବା ସାଜିଛି। ଯୋଉ ସହର କି ସହସ୍ର ଜନତାରେ ପୂର୍ଣ୍ଣ ଥିଲା, ବର୍ତ୍ତମାନ ସେ ଏକାକୀ ସାଜିଛି। ତାହେଲେ ସମ୍ପୂର୍ଣ୍ଣ ଭାବରେ ଆଜି ଯଦି ଆମେ ଶାସ୍ତ୍ରକୁ ପଢିବା, ତାହେଲେ ଜିରୁସାଲମକୁ ଗୋଟେ ugly, weak, hopeless and oppressed woman ଭାବରେ ଏଇ ସ୍ଥାନରେ ଡିସ୍କ୍ରାଇବ କରାଯାଏ। ଆଉ ସେଥିପାଇଁ ଆମେ ଦେଖୁଛୁ ଯେ ଏହି ପରିସ୍ଥିତି ହେତୁ ଆଉ ଯିରିମିୟ ଏବଂ ତା ସହିତ ମଧ୍ୟ ଜିରୁସାଲମର ଅବଶିଷ୍ଟାଂଶ ଜନତା ଆଉ ସେମାନେ ରୋଦନ କରନ୍ତି। ଆମେ ଦେଖୁଛୁ ଯେ ଯିରିମିୟକୁ ଆଜି ୱିପିଂ ପ୍ରଫେଟ ବୋଲି ମଧ୍ୟ କୁହାଯାଏ, ଗୋଟେ ରୋଦନକାରୀ ଭବିଷ୍ୟତ ବକ୍ତା ବୋଲି କୁହାଯାଏ, ଯେ କି ଆପଣା ଜନ୍ମଭୂମି ପାଇଁ ଏବଂ ଆପଣା ଲୋକମାନଙ୍କ ପାଇଁ ସେ କ୍ରନ୍ଦନ କରନ୍ତି ଆଉ ସେମାନଙ୍କୁ ସେ ପ୍ରେମ କରୁଥିଲେ। ଯୋଉମାନେ କି ଈଶ୍ୱରଙ୍କର ସହଭାଗିତା ମଧ୍ୟରେ ଥିଲେ, ବର୍ତ୍ତମାନ ସେମାନେ ଦେବ ପୂଜକ ମାନଙ୍କ ମଧ୍ୟରେ ରହିଅଛନ୍ତି। ଯୋଉମାନେ କି ଗୋଟେ ଆଶ୍ରୟସ୍ଥଳୀ ମଧ୍ୟରେ ଥିଲେ, ବର୍ତ୍ତମାନ ସେମାନେ ଆଶ୍ରୟହୀନ ଭାବରେ ରହିଅଛନ୍ତି। ଆଉ ସେମାନେ ବର୍ତ୍ତମାନ ଅନେକ ତାଡ଼ନାକାରୀ ମାନଙ୍କ ଦ୍ଵାରା ଦିନ ରାତି ସେମାନେ ଯନ୍ତ୍ରଣା ମଧ୍ୟ ପାଉଅଛନ୍ତି। ଯାହା ଫଳରେ ଆମେ ଦେଖୁଛୁ ଯେ ଯିରିମିୟ ଅସହ୍ୟ ଦୁଃଖରେ ସେ ବିଳାପ କରନ୍ତି। ପ୍ରିୟ ମଣ୍ଡଳୀ, ଆଜିର ଶାସ୍ତ୍ର ଆମମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରେ ଯେ ଆଜି ଆମମାନଙ୍କ ମଣ୍ଡଳୀରେ ଈଶ୍ୱରଙ୍କର ଉପସ୍ଥିତି ଅଛି ନା ଆମମାନେ ମଧ୍ୟ ଗୋଟେ ପରିତ୍ୟକ୍ତା ସ୍ତ୍ରୀ ଭାବରେ ରହିଅଛୁ? ଯଦି ଆମମାନେ ପରିତ୍ୟକ୍ତା ସ୍ତ୍ରୀ ଭାବରେ ରହିଅଛୁ, ତାହେଲେ ଆମମାନେ କୌଣସି ପ୍ରକାରରେ ଆମମାନଙ୍କର ମଣ୍ଡଳୀ ଅଭିବୃଦ୍ଧି ହୋଇପାରିବ ନାହିଁ। ଆତ୍ମିକ କ୍ଷେତ୍ରରେ ହୋଇପାରିବ ନାହିଁ କି କିମ୍ବା ଆର୍ଥିକ କ୍ଷେତ୍ରରେ ହୋଇପାରିବ ନାହିଁ କିମ୍ବା ରାଜନୈତିକ କ୍ଷେତ୍ରରେ ମଧ୍ୟ ଆମମାନଙ୍କର ମଣ୍ଡଳୀ ଅଭିବୃଦ୍ଧି ହୋଇପାରିବ ନାହିଁ। ଯେତେବେଳେ ରାଜନୈତିକ କଥା ଆସେ, ହୋଇପାରେ ରାଜନୀତି ଆମେ ବେଳେ ବେଳେ ଭାବୁ ଏଇଟା ବହୁତ ଖରାପ ବିଷୟ ଅଟେ, କିନ୍ତୁ ଆମେ ମନେ ରଖିବା ରାଜନୀତି କେତେବେଳେ ଖରାପ? ଯେଉଁ ସମୟରେ କି ଅନ୍ୟାୟ ହୁଏ, ଯୋଉ ସମୟରେ କି ସ୍ୱାର୍ଥପରତା ଥାଏ, ଆଉ ଯୋଉ ସମୟରେ କି ମୁଖାପେକ୍ଷା ହୁଏ, ଆଉ ତାହା ହିଁ ଖରାପ ବିଷୟ ଅଟେ। କିନ୍ତୁ ଏ ସ୍ଥାନରେ ଆମେ ଦେଖୁଛୁ ଯେ ଯୋଉ ମଣ୍ଡଳୀରେ ନ୍ୟାୟ ଅଛି, ଯୋଉ ମଣ୍ଡଳୀରେ ପ୍ରେମ ଅଛି, ଆଉ ଯୋଉ ମଣ୍ଡଳୀରେ କି ଦୟା ଅଛି, ଆଉ ସେ ମଣ୍ଡଳୀ ଦିନକୁ ଦିନ ଅଭିବୃଦ୍ଧି କରିବ ଆଉ ପ୍ରଭୁଙ୍କର ଉପସ୍ଥିତିରେ ଦିନକୁ ଦିନ ତାହା ଉନ୍ନତି ମଧ୍ୟ ହେବ। ଯିରିମିୟ ଏବଂ ଜିରୁସାଲମ ନିବାସୀ ଆଉ ସେମାନେ ଯାହା ରୋଦନ କରନ୍ତି, ଆଉ ତାହା ସେମାନଙ୍କର ଦୁର୍ବଳତା ନଥିଲା। କିନ୍ତୁ ଏ ସ୍ଥାନରେ ଆମେ ଦେଖୁଛୁ ଯିରିମିୟ ଏବଂ ତାଙ୍କର ସମସ୍ତ ଜନତା ଆଉ ସେମାନେ ଜିରୁସାଲମର ସେଇ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ନିମନ୍ତେ ସେମାନେ ଗୋଟେ ଆନ୍ଦୋଳନ ଏ ସ୍ଥାନରେ ସୃଷ୍ଟି କରନ୍ତି। ଏହି ବିଳାପ ଏହା ହୋପଲେସ୍ ଲେମେଣ୍ଟ ନୁହେଁ, ଏହା ଆମମାନଙ୍କୁ ବୁଝିବାକୁ ପଡିବ। ଏହା ହଉଛି ଗୋଟେ ହୋପଫୁଲ ଲେମେଣ୍ଟ ବା ଭରସାର ଗୋଟିଏ ବିଳାପ ଅଟେ। ଆଉ ଏ ଭରସାର ବିଳାପ ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ମଣ୍ଡଳୀ ମଧ୍ୟ ରହିବାର ଆବଶ୍ୟକତା ରହିଅଛି, ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ଏଇ ବିଷୟ ଜାଣିବାର ଆବଶ୍ୟକତା ମଧ୍ୟ ରହିଅଛି। ଆମମାନଙ୍କର ମଣ୍ଡଳୀ ପାଇଁ, ଆମମାନଙ୍କର ସମାଜ ପାଇଁ ଏବଂ ଆମମାନଙ୍କର ବ୍ୟକ୍ତିଗତ ଜୀବନର ଦୁଃଖ ପାଇଁ ଏହି ବିଳାପ ବା ଏହି ଭରସାପୂର୍ଣ୍ଣ ବିଳାପ ଆମମାନଙ୍କ ଜୀବନ ମଧ୍ୟ ରହିବାର ଆବଶ୍ୟକତା ରହିଛି। ଆଉ ମୁଖ୍ୟ ବିଷୟ ଏ ସ୍ଥାନରେ ଆମେ ଦେଖୁଛୁ, ଯେତେବେଳେ ମଣ୍ଡଳୀ ମଧ୍ୟରେ କୌଣସି ସମସ୍ୟା ହୁଏ, କେବଳ ଯେ ପାଳକ ସେ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରିବେ ବା ପ୍ରଭୁଙ୍କ ନିକଟରେ ଆଣ୍ଠୁ ଭାଙ୍ଗିବେ ତାହା ନୁହେଁ, କିନ୍ତୁ ସମଗ୍ର ମଣ୍ଡଳୀ ଆଉ ସେଥିପାଇଁ ଗୋଟେ ଭରସାର ବିଳାପ କରିବାର ମଧ୍ୟ ଆବଶ୍ୟକତା ରହିଅଛି। ତେଣୁ ପ୍ରିୟ ମଣ୍ଡଳୀ, ଆଜିର ଏଇ ଶାସ୍ତ୍ରକୁ ବୁଝିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଉଦ୍ଭବର ଶକ୍ତି ଏବଂ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମେନ୍। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ଦୟାର ସାଗର ପ୍ରେମିକ ପିତା ପରମେଶ୍ୱର, ତୁମରି ପ୍ରେମ, ତୁମରି ଦୟା ଯେ ଆମମାନଙ୍କ ଜୀବନରେ ତୁମେ ଶ୍ରଦ୍ଧ ମୂଲ୍ୟ ବହାଉଅଛ, ଏଥିଲାଗି ତୁମର ଗୌରବ କରେ ଧନ୍ୟବାଦ ଦଉଛି। ପ୍ରିୟ ପ୍ରଭୁ ଯୀଶୁ, ଆଜିର ଏଇ ସନ୍ଧ୍ୟାରେ ତୁମରି ପବିତ୍ର ଜୀବନ୍ତ ବାକ୍ୟ ନେଇ ଉଭା ହେବା ପାଇଁ ତୁମେ ମତେ ଶକ୍ତି ଦେଲ ଏବଂ ତୁମରି ବାକ୍ୟ ଯେ ତୁମରି ସନ୍ତାନ ମାନଙ୍କୁ ତୁମେ ଆଜି ଦେଇଅଛ, ତାହା ବୁଝିବା ପାଇଁ ତୁମେ ସେମାନଙ୍କୁ ସାମର୍ଥ୍ୟ ଏବଂ ବୁଦ୍ଧି ଜ୍ଞାନ ତୁମେ ପରିପୂର୍ଣ୍ଣ କର। ଆଜି ପ୍ରିୟ ପ୍ରଭୁ, ହେଭେନଲି ଭଏସ ମାଧ୍ୟମରେ ଯେଉଁମାନେ କି ଆଜି ଜଡ଼ିତ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ଏବଂ ସେମାନଙ୍କୁ ପ୍ରତିଦିନ ତୁମରି ବାକ୍ୟରେ ବୃଦ୍ଧି ହେବା ପାଇଁ, ଆତ୍ମିକ କ୍ଷେତ୍ରରେ ବଢିବା ପାଇଁ ତୁମେ ସାହାଯ୍ୟ କର। ଆଜି ଆମେ ସମସ୍ତଙ୍କ ଜୀବନରେ ବିଳାପ ଅଛି, କିନ୍ତୁ ଆମମାନଙ୍କର ବିଳାପ ଯେପରି ଗୋଟେ ଭରସାର ବିଳାପ ହୋଇପାରିବ, ଏଇଥିପାଇଁ ମଧ୍ୟ ତୁମେ ସାହାଯ୍ୟ କର। ଆମମାନଙ୍କର ବିଳାପ ଆମମାନଙ୍କର ସମାଜ ପାଇଁ, ଆମମାନଙ୍କର ମଣ୍ଡଳୀ ପାଇଁ ହୋଇପାରିବ, ଏଇଥିପାଇଁ ମଧ୍ୟ ତୁମେ ଅନୁଗ୍ରହ କର। ପ୍ରାର୍ଥନା ବିନତି କରୁଅଛି ସମୟରେ ଆଜି ଯେତେ ଜଣ ମଧ୍ୟ ଦର୍ଶକ ବୃନ୍ଦ ପ୍ରିୟ ପ୍ରଭୁ ଆଜି ଜଡ଼ିତ ହୋଇଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କ ଜୀବନରେ ମଧ୍ୟ ଯାହା ଦୁଃଖ କଷ୍ଟ ରହିଅଛି, ତାହାକୁ ସେମାନେ ପ୍ରିୟ ପ୍ରଭୁ ଯୀଶୁ ଭରସାର ସହିତ ପ୍ରିୟ ପ୍ରଭୁ ତୁମ ନିକଟରେ ସେମାନେ ଜଣାଇ ପାରିବେ, ଏଥିପାଇଁ ପାଇଁ ମଧ୍ୟ ତୁମେ ସାହାଯ୍ୟ କର। ଧନ୍ୟବାଦ ଦଉଛି ପ୍ରିୟ ପ୍ରଭୁ ଯୀଶୁ, ତୁମେ ଅନୁଗ୍ରହ କରି ଆମ ସମସ୍ତଙ୍କୁ ତୁମେ ସୁରକ୍ଷିତ ଭାବରେ ରଖିଅଛ। ବିଶେଷ ପ୍ରାର୍ଥନା କରୁଅଛି, ଯେଉଁମାନେ କି ଅସୁସ୍ଥ ଭାବରେ ରହିଅଛନ୍ତି, ସେ ପ୍ରତ୍ୟେକଙ୍କୁ ତୁମେ ପ୍ରିୟ ପ୍ରଭୁ ତୁମରି ଆରୋଗ୍ୟକାରୀ ହସ୍ତ ବିସ୍ତାରି ସମସ୍ତଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର। ବିଶେଷ ପ୍ରାର୍ଥନା କରୁଅଛି ଆମମାନଙ୍କର ଜୟଲୁମ ପାଇଁ ଏବଂ ଜୟଲୁମର କାର୍ଯ୍ୟବାହକ ସମସ୍ତଙ୍କ ପାଇଁ, ଯେଉଁମାନେ କି ପ୍ରିୟ ପ୍ରଭୁ ଯୀଶୁ ତୁମ ନିମନ୍ତେ, ତୁମରି ମଣ୍ଡଳୀ ନିମନ୍ତେ ଦିନ ରାତି ପରିଶ୍ରମ କରନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ବିଶପ ମହାଶୟଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରେମମୟ ସଦା ପ୍ରଭୁ ଯୀଶୁ, ପ୍ରାର୍ଥନା କରେ ହେଭେନଲି ଭଏସ ଟିମ୍ ପାଇଁ ମଧ୍ୟ, ତାଙ୍କ ପରିବାର ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁ। ଦୟା କର, ତୁମରି ନିମନ୍ତେ ଆଉ ତୁମରି ବାକ୍ୟ ପ୍ରିୟ ପ୍ରଭୁ ଯୀଶୁ କଣେ କଣେ ଯେପରି ପ୍ରସାରିତ ହୋଇପାରେ, ଆଉ ସେଥି ନିମନ୍ତେ ପ୍ରିୟ ପ୍ରଭୁ ଯୀଶୁ ଯୋଉ ପ୍ରୟାସ ସେମାନେ କରୁଅଛନ୍ତି, ତ ଏ ମଧ୍ୟରେ ତୁମେ ଆଶୀର୍ବାଦ ଏବଂ ଅନୁଗ୍ରହ ସେମାନଙ୍କ ଜୀବନରେ, ସେମାନଙ୍କର ପରିବାର ଜୀବନରେ ତୁମେ ଦାନ କର। ପ୍ରେମମୟ ସଦା ପ୍ରଭୁ ଯୀଶୁ, ପ୍ରାର୍ଥନା କରୁଅଛି, ଏଇ ରାତ୍ରି ସମୟରେ ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱରଙ୍କ ତୁମରି ଅନୁଗ୍ରହ ହେଲେ କାଲିକୁ ଗୋଟିଏ ନୂତନ ଦିବସ ଦେଖି ତୁମରି ଗୌରବ ଦେଶରେ ପୁନର୍ବାର ଆମମାନଙ୍କୁ ଏକତ୍ରିତ କର। ବିଶେଷ କରି କାଲି ନିମନ୍ତେ ଯୋଉ ବକ୍ତା ମଧ୍ୟ ରହିଅଛନ୍ତି, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ତୁମେ ପ୍ରିୟ ପ୍ରଭୁ ଯୀଶୁ ତୁମେ ତାଙ୍କୁ ସୁପ୍ରସ୍ତୁତ କର। ତୁମରି ପବିତ୍ର ବଳବନ୍ତ ହସ୍ତ ତଳେ ଆମମାନଙ୍କର ସମସ୍ତ ବିନତିକୁ ସମର୍ପିତ କରି ନିବେଦନ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ପ୍ରଭୁଙ୍କ ଠାରୁ ଆଶିଷ ଗ୍ରହଣ କରିବା। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତୁମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ତୁମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ ପ୍ରତ୍ୟେକଙ୍କୁ ଶାନ୍ତି ଦିଅନ୍ତୁ। ସମସ୍ତଙ୍କୁ ଯୀଶୁ ଶାନ୍ତି।